ସିଧାସଳଖ କହିବାକୁ ଗଲେ ଏଠି ସରକାର ଚାଲୁନି, କିନ୍ତୁ ସରକାର ଚାଲୁନି ବୋଲି କହିଲେ ବିଜୁ ଜନତା ଦଳକୁ ଆଉ ତାଙ୍କ ସରକାରକୁ ବହୁତ କଷ୍ଟ ହେଉଛି। 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ କହିଲେ ଏଠି ଶଶିକଳା ସିଣ୍ଡ୍ରୋମ୍ ଚାଲିଛି। ସରକାର କିଏ, ଦାୟିତ୍ୱ କାହାର, ଚଲଉଛି କିଏ, ସେ କଥା ଜଣାପଡ଼ୁନି। ତାମିଲନାଡ଼ୁ ଭଳିଆ ଶଶିକଳା ସିଣ୍ଡ୍ରୋମ୍ ଚାଲିଛି ବୋଲି। ଗତକାଲି ବି ଆମେ ସେ କଥା କହିଲୁ ଯେ ଯଦି ନୀତିଶ କୁମାର ଆସୁଛନ୍ତି, ନୀତିଶ କୁମାର ନବୀନ ବାବୁଙ୍କୁ ଭେଟିବା ଅପେକ୍ଷା ଯାହାକୁ ଭେଟିଲେ ନିଷ୍ପତ୍ତି ହେଇପାରିବ ସେଭଳିଆ ନେତା ଲୋକମାନଙ୍କୁ, ସେଇ ବ୍ୟକ୍ତିମାନଙ୍କୁ ଭେଟନ୍ତୁ। ସେ କଥା ବି ବହୁତ ଜୋରେ ବାଧିଲା ବିଜୁ ଜନତା ଦଳକୁ। ଆଜି ଯେଉଁ କପୋଳକଳ୍ପିତ ଭାବରେ ସମସ୍ତ ରାଜନୈତିକ ମର୍ଯ୍ୟାଦା, ରାଜନୈତିକ ଶିଷ୍ଟାଚାରକୁ ଉଲ୍ଲଂଘନ କରିକି ଯେଉଁଭଳି ଭାବରେ କାଲି ଗୋଟେ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, ମୁଁ ବିଜୁ ଜନତା ଦଳକୁ ଗୋଟିଏ ପାଲଟା ଜବାବ ଦେବାକୁ ଚାହୁଁଛି। ମୁଁ ଏକଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୋର ସେ ସଂସ୍କୃତିରୁ ମୁଁ ଆସିନି ଯେ ଭ୍ରଷ୍ଟାଚାର କରିକି ରାଜନୀତି କରିବି, ସେ ସଂସ୍କୃତିରୁ ମୁଁ ଆସିନାହିଁ। ମୋର, ମୋ ବାପାଙ୍କର ଏବଂ ମୋ ପୁରା ସମ୍ପୂର୍ଣ୍ଣ ପରିବାରର ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଏକ ଅନେଷ୍ଟି, ଇଣ୍ଟିଗ୍ରିଟିକୁ ନେଇକି ରାଜ୍ୟ ସାରା ଚର୍ଚ୍ଚା ହୁଏ, ରାଜ୍ୟରେ ଚର୍ଚ୍ଚାର ବିଷୟବସ୍ତୁ ଯେ ମୋ ପରିବାର ଲମ୍ବା ସମୟ ଧରିକି ରାଜନୀତିରେ ଥିଲେ ବି ଭ୍ରଷ୍ଟାଚାରର କୌଣସି କଳା ଦାଗ ଆମ ଦେହରେ ଲାଗିନାହିଁ, ସେ କଥାକୁ ବୋଧେ ବିଜୁ ଜନତା ଦଳ ଭୁଲି ଯାଇଛି। କାହିଁକି ଯିଏ ଭ୍ରଷ୍ଟାଚାରର ଚଷମା ପିନ୍ଧିଛି ତାକୁ ନିଶ୍ଚିତ ଭାବରେ ସବୁ ନେଳିଆ ନେଳିଆ, ହଳଦିଆ ହଳଦିଆ ଦେଖାଯିବ। ଆଜି ବିଜୁ ଜନତା ଦଳ ପାଖରେ ସେଇଆ ହେଇଛି। ଯେତେବେଳେ ଦଳ ତିଆରି କରୁଥିଲେ, ସେତେବେଳେ ଦଳ ତିଆରି କରିବାକୁ ପଇସା ନଥିଲା। ଭାରତୀୟ ଜନତା ପାର୍ଟିରୁ ପଇସା ଧାର କରିକି ଦଳ ତିଆରି ହେଇଥିବା ଗୋଟେ ରାଜନୈତିକ ଦଳ ଆଜି ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ହେଇଛି, ସେ କଥାର ଉତ୍ତର ବି ବିଜୁ ଜନତା ଦଳ ଦେବାର ଆବଶ୍ୟକତା ଅଛି। ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ସବୁ ଇନଭେଷ୍ଟିଗେଟିଂ ଏଜେନ୍ସି ତ ନବୀନ ବାବୁଙ୍କ ପାଖରେ ଅଛି। ଦରକାର ପଡ଼ିଲେ ସିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ସିବିଆଇକୁ ବି ଲେଖିପାରିବେ। କେବଳ ଆନ୍ଧ୍ର କାହିଁକି, ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ଠୁ ଆରମ୍ଭ କରି ଭାରତର କେଉଁ ରାଜ୍ୟରେ ମୋ ନାଁରେ ଏକ ପଇସାର ଭ୍ରଷ୍ଟାଚାରର କୌଣସି ଇସ୍ୟୁ ଅଛି, ସେ କଥା ନବୀନ ବାବୁ କାଢ଼ିକି ଥରେ ଲୋକଙ୍କ ଆଗରେ ସେ କଥାକୁ ଓପନ୍ କରନ୍ତୁ। ଯଦି ଏ କଥା ପ୍ରମାଣ ଦେବାର ଯୋଗ୍ୟତା ନାହିଁ, ତେବେ 7 ଦିନ ଭିତରେ ଦଳ ତରଫରୁ ତାଙ୍କର ଏଇଟା ଦଳୀୟ ଇସ୍ତାହାରରେ ଦେଇଛନ୍ତି, ଦଳୀୟ ପ୍ରେସ୍ ଇସ୍ତାହାର ଦେଇଛନ୍ତି। କାହିଁକି ଏଥିରେ ଯଦି କେହି ବ୍ୟକ୍ତିଗତ ଭାବରେ ତାଙ୍କ ଦଳର କହିଦେଇଥାନ୍ତା, ସେଥିରେ କିଛି କହିବାର ନଥିଲା, ସେଗୁଡ଼ାକୁ ଆମେ ଭ୍ରୂକ୍ଷେପ ବି କରିନଥାନ୍ତୁ। ଯଦି ଦଳ ହିସାବରେ, ଗୋଟେ ରାଜନୈତିକ ଦଳ, ଓଡ଼ିଶାର ଶାସକ ଦଳ ହିସାବରେ ଏଭଳି ଏକ ମିଛ କଥାକୁ, କପୋଳକଳ୍ପିତ କଥାକୁ ମିଥ୍ୟା ଆକ୍ଷେପ କରିକି ବ୍ୟକ୍ତିଗତ ଭାବରେ ପ୍ରେସ୍ ବିବୃତ୍ତି ଦେଇଛନ୍ତି, ସେ ଦଳ ସେଥିପାଇଁ କ୍ଷମା ପ୍ରାର୍ଥନା କରିବା ଦରକାର ଅଛି। ମୁଁ 7 ଦିନ କାଳ ଅପେକ୍ଷା କରିବି। ଯଦି 7 ଦିନ ଭିତରେ ନବୀନ ବାବୁଙ୍କର ଆଉ ତାଙ୍କ ବାବୁମାନଙ୍କର ସେ ଚୈତନ୍ୟ ଉଦୟ ନହେଲା, ତାହେଲେ ମୁଁ ନିଶ୍ଚିତ ଭାବରେ ଫୌଜଦାରୀ ମାନହାନି ମକଦ୍ଦମା କରିବାକୁ ନିଜକୁ ମୋର ଓକିଲମାନଙ୍କ ସାଙ୍ଗରେ ମୁଁ କନସଲ୍ଟ କରୁଛି। 7 ଦିନ ଅପେକ୍ଷା କରିବି ଏବଂ 7 ଦିନ ପରେ ଫୌଜଦାରୀ ମାନହାନି ମକଦ୍ଦମା କରିବି। କାହା ନାଁରେ କରିବି, ସେତେବେଳେ ହିଁ ମୁଁ ଘୋଷଣା କରିବି। ଦେଖନ୍ତୁ, ସମାଲୋଚନା ରାଜନୀତିରେ ହୁଏ। ସମାଲୋଚନାକୁ ନେଇକି ନିଜେ ସରକାରୀ ବ୍ୟବସ୍ଥା ତାକୁ ସଜାଡ଼ିବାର ହେଉଛି ଆବଶ୍ୟକତା ଅଛି। ଆମେ ସମାଲୋଚନା ବିନା ତଥ୍ୟ ପ୍ରମାଣରେ କୌଣସି ଜିନିଷ କରିନାହୁଁ। ମୁଁ ଯଦି ଆଜି ପର୍ଯ୍ୟନ୍ତ ଯେତିକି ସମାଲୋଚନା କରିଛି, ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କର କୌଣସି ବି ଭ୍ରଷ୍ଟାଚାରରେ ସବୁ କଥାର ତଥ୍ୟ ପ୍ରମାଣ ସହିତ ଆମେ ସମାଲୋଚନା କରିଛୁ ଏବଂ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛୁ। ରାଜ୍ୟ ସରକାରଙ୍କର ଗୋଟେ ଯେକୌଣସି ସରକାରର ନୈତିକ ଦାୟିତ୍ୱ ହେଉଛି ଯେ ଯେହେତୁ ସମାଲୋଚନାର ଆଧାରରେ, ଦଳୀୟ ସମାଲୋଚନା ଆଧାରରେ ସରକାରଙ୍କର ଯେଉଁ ନିଷ୍ପତ୍ତି, ସରକାରଙ୍କର ଯେଉଁ ଭୁଲ କାର୍ଯ୍ୟ, ତାକୁ ସୁଧାରିବା ହେଉଛି ତାଙ୍କର ଏକମାତ୍ର କର୍ତ୍ତବ୍ୟ। ଯଦି ତାକୁ ସମାଲୋଚନା ଯାହାକୁ ବାଧୁଛି, ସେ ଶାସନ କଳରେ ରହିବାର ତାଙ୍କର ଯୋଗ୍ୟତା ନାହିଁ, ଏ କଥା ପ୍ରମାଣିତ କରାଉଛନ୍ତି ଏବଂ ବ୍ୟକ୍ତିଗତ ଆକ୍ଷେପକୁ ଆସିକି ରାଜନୀତିର ସବୁ ମର୍ଯ୍ୟାଦା ଉଲ୍ଲଂଘନ କରିକି ଦେଖାଉଛନ୍ତି ଏକଥା ଯେ ଆମେ ଗୋଟିଏ ରାଜନୈତିକ ଦଳ ନୁହେଁ, ଆମେ ଗୋଟେ ଚାମଚା ପାର୍ଟିରେ ପରିଣତ ହେଇଯାଇଛୁ। ଦେଖନ୍ତୁ, ସୌମ୍ୟବାବୁଙ୍କର ସେ ବକ୍ତବ୍ୟ ମୁଁ ଶୁଣିଛି। ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଆଧାରରେ ସେ ଯେଉଁ କଥା କହିଛନ୍ତି, ଇଏ ଓଡ଼ିଶା ପ୍ରଦେଶର ରାଜନୈତିକ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ। ମନ୍ତ୍ରୀ କହୁଛନ୍ତି କ୍ୟାବିନେଟ୍ ନିଷ୍ପତ୍ତି ମୁଁ ଜାଣିନି, ତାକୁ ସେକ୍ରେଟାରୀଙ୍କୁ ପଚାରିକି କହିବି। ଏବଂ ଆଜି ଯାହା ଦେଖାଯାଉଛି ବି ଏଠି ମନ୍ତ୍ରୀମାନେ କ'ଣ, ବିଧାୟକମାନେ କ'ଣ, ତାଙ୍କର କୌଣସି ଗୁରୁତ୍ୱ ନାହିଁ ଏବଂ ଗୁରୁତ୍ୱହୀନ ଭାବରେ ସେମାନେ ଅଛନ୍ତି। ତାଙ୍କର ବିଭାଗୀୟ ଅଫିସର, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ମାନେ ବାହାରକୁ ଆସିକି କାମ କରିବେ, ପ୍ରାଇଭେଟ୍ ସେକ୍ରେଟାରୀ ମାନେ ନିଷ୍ପତ୍ତି କରିବେ, ପ୍ରାଇଭେଟ୍ ସେକ୍ରେଟାରୀ ମାନେ ନିଷ୍ପତ୍ତିକୁ ବାହାରେ ଘୋଷଣା କରିବେ। ଏଭଳି ଏକ ଜଘନ୍ୟ ରାଜନୈତିକ ବ୍ୟବସ୍ଥା ଆମେ କେବେ ଦେଖିନଥିଲୁ ଏବଂ ଏଭଳିଆ ଗତ 30-32 ବର୍ଷ ଭିତରେ ଏଭଳିଆ ଆମେ କେଉଁଠି ଅବସ୍ଥା ଦେଖିନଥିଲୁ। ଏବଂ ଇଏ ହେଉଛି ଓଡ଼ିଶା ରାଜନୈତିକ ଇତିହାସର ସବୁଠୁ କଦର୍ଯ୍ୟ ଏବଂ ଜଘନ୍ୟ ସମୟ ଏକଥା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ନା, ନୀତିଶ କୁମାର କାହାକୁ ଭେଟିବେ ସେ କଥା ନୀତିଶ କୁମାର କହିବେ ଏବଂ ନବୀନ ବାବୁ ବି କ'ଣ ଉତ୍ତର ଦେବେ ସେ କଥା ବି ଆଗରୁ ସ୍କ୍ରିପ୍ଟ ହେଇକି ଲେଖା ହେଇକି ଅଛି, ନବୀନ ବାବୁ ସେଇ ଅନୁଯାୟୀ ଉତ୍ତର ଦେବେ। ତେଣୁକରି ସେଥିରେ ମୋର କିଛି କହିବାର ନାହିଁ, ସେ କଥା ନୀତିଶ କୁମାର କହିବେ କିମ୍ବା ନବୀନ ବାବୁ କହିବେ। ଯେତେ ସାମୁଖ୍ୟ କଲେ ବି ନରେନ୍ଦ୍ର ମୋଦିଙ୍କ ସହିତ ତୁଳନାତ୍ମକ ଭାବରେ କୌଣସି କଥା କରିପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା, ନରେନ୍ଦ୍ର ମୋଦିଙ୍କ ବିକାଶର ଧାରା ଇଏ ପୁରାପୁରି ଭାବରେ ପୁରା ସମଗ୍ର ଦେଶରେ ଆଚ୍ଛାଦିତ ହେଇକି ଅଛି ଏବଂ ସାଧାରଣ ଭାବରେ ଭାରତବର୍ଷର ଲୋକେ ବି ତାଙ୍କୁ ସେଇ ଅନୁସାରେ ପସନ୍ଦ କରୁଛନ୍ତି। ଓଡ଼ିଶା ପ୍ରଦେଶ ସେଥିରୁ ଅଲଗା ନାହିଁ। ଦେଖନ୍ତୁ, ନବୀନ ବାବୁ ସମଦୂରତା ରଖନ୍ତି ନାହିଁ। ନବୀନ ବାବୁ ତାଙ୍କର ସ୍ୱାର୍ଥ ଯେଉଁଥିରେ ସାଧନ ହେବ ସେ କଥାକୁ କରନ୍ତି। ତେଣୁକରି ଯଦି ତାଙ୍କର ସ୍ୱାର୍ଥ ସାଧନ ହେଲେ ପୁରାପୁରି ଭାବରେ ଥାର୍ଡ଼ ଫ୍ରଣ୍ଟକୁ ଗଲେ ତାଙ୍କ ସ୍ୱାର୍ଥ ସାଧନ ହେବ ବୋଲି ସେ ଭାବିବେ, ତେଣୁକରି ସେ ଯାଇ ବି ପାରନ୍ତି, କି ଯଦି ସ୍ୱାର୍ଥ ସାଧନ ହେବ ନାହିଁ ବୋଲି ଭାବିବେ ତାହେଲେ ସେ ନ ଯାଇ ବି ପାରନ୍ତି। ସେଇଟା ସେ କେବଳ ନବୀନ ବାବୁ କହିପାରିବେ, ଆଉ ତାଙ୍କୁ ନୀତିଶ କୁମାର ଆସିଛନ୍ତି ବୁଝେଇବାକୁ, ନୀତିଶ କୁମାର ହିଁ କହିପାରିବେ। ବିଜେପି ଉପରେ କୌଣସି ପ୍ରଭାବ ନାହିଁ, ବିଜେପି ତା ରାସ୍ତାରେ ଅଛି ଏବଂ ଏଥର ଲୋକ ବି ମନସ୍ଥିର କରିସାରିଛନ୍ତି ଏଭଳି ଏକ ଜଘନ୍ୟ ଶାସନ ବ୍ୟବସ୍ଥାକୁ ବିତାଡ଼ିତ କରାଇବା ପାଇଁ।
ନବୀନ ପଟ୍ଟନାୟକ ତାହେଲେ ଜଣେ ସ୍ୱାର୍ଥବାଦୀ ଶାସକ କି?
ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ସେ କଥା ଦେଖୁଛେ ଆମେ, ଯେଉଁ 23 ବର୍ଷ କାଳ ତାଙ୍କୁ ଦେଖିଛେ, କେଉଁଥିରେ କିଛି ସେଥିରେ ଅସୁବିଧା ଅଛି? ମୁଁ 2009 ମସିହାଠୁ ଆଜି ପର୍ଯ୍ୟନ୍ତ ସବୁ କଥାକୁ ଗୋଟି ଗୋଟି କରି ଗଣତି କରେଇ ପାରିବି, କିନ୍ତୁ ତାର ସମୟ ଯେତେବେଳେ ଆସିବ ନିଶ୍ଚିତ ଭାବରେ ସେ ବାବଦରେ କୁହାଯିବ।